ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ସୁଖ ଶାନ୍ତିରେ ଦିନଟି ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ। ଆଜି ଇଂରାଜୀରେ ଜାନୁଆରୀ ମାସ 31 ତାରିଖ ଶୁକ୍ରବାର, ଓଡ଼ିଆ ମତରେ ମାଘ ମାସ ଶୁକ୍ଳପକ୍ଷ ମକର 18 ଦିନ ଏବଂ ଶୁକ୍ରବାର। ଆଜି ଦ୍ୱିତୀୟା ତିଥି ଦିନ 2 ଘଣ୍ଟା ପର୍ଯ୍ୟନ୍ତ, ତାପରେ ତୃତୀୟା ଶତଭିଷା ନକ୍ଷତ୍ର ରାତ୍ର 4 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ସୂର୍ଯ୍ୟ ଉଦୟ ଆଜି ପ୍ରାତଃ ସକାଳ 6ଟା 23 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ବିଛା, ଧନୁ ଏବଂ ମୀନ ରାଶିରେ ଆଜି ହେଉଛି ଘାତବାର। ବିଛା ରାଶି ବ୍ୟକ୍ତି ବିଶେଷ, ଧନୁରାଶି ବ୍ୟକ୍ତି ବିଶେଷ, ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର। ତାପରେ ଯୋଗିନୀ ଆଜି ଉତ୍ତରେ ଦିବା 2 ଘଣ୍ଟା ଗତେ ଅଗ୍ନେୟ ଯାତ୍ରା ଶୁଭ। ଉତ୍ତରେ ବାୟବ୍ୟ ପଶ୍ଚିମେ ଯାତ୍ରା ନିଷେଧ। ଆଜିର ରାହୁକାଳ ସମୟ ଦିନ 10 ଘଣ୍ଟା 36 ମିନିଟରୁ ଦିବା 12 ଘଣ୍ଟା 12 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭକର୍ମ ଆଜି ଗୃହ ପ୍ରବେଶ, ପ୍ରତିଷ୍ଠା, ଜଳାଶୟାରମ୍ଭ ପ୍ରତିଷ୍ଠା, ଦୀକ୍ଷା ଗ୍ରହଣ, ଭୂମି ପୂଜା ଏବଂ ବ୍ରତ ଉପନୟନ। ଆଜି ଦ୍ୱିତୀୟରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତବେଳା ବିଷୟ ଆସନ୍ତୁ ଜାଣିବା। ଦିନ 7 ଘଣ୍ଟା 7 ମିନିଟ୍ ଗତେ ଦିନ 12 ଘଣ୍ଟା 1 ମିନିଟ୍ 1 ମଧ୍ୟେ ଅମୃତ ବେଳା। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିରେ ଆଜି ବ୍ୟବସାୟରେ ବାଦ ବିବାଦ କିଛି ଦେଖା ଦେଇପାରେ। ଦୈନିକ ରୋଜଗାରରେ କିଛି କ୍ଷତିଗ୍ରସ୍ତ ମଧ୍ୟ ହେବ। ବିଶ୍ୱାସୀ ଲୋକମାନେ ଆଜି ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ଧୋକା ଦେବେ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଟିକେ ଦେଖାଦେବ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ ବନ୍ଧୁ ବିବାଦ ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଅସଫଳ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ। ଆପଣ ପରିଶ୍ରମ କଲେ ମଧ୍ୟ ଆଜି ସଫଳ ମିଳିବା ବହୁତ କମ୍। ତାପରେ ଆୟ ଅପେକ୍ଷା ଆଜି ବ୍ୟୟ ଅତ୍ୟଧିକ ହେବ। ମାଲି ମୋକଦ୍ଦମାରେ ସାମାନ୍ୟ କିଛି ସଫଳତା ମିଳିପାରେ। ପୂର୍ବରୁ ଥିବା କିଛି ସମସ୍ୟା ଯଦି ଥାଏ, ସେ କ୍ଷେତ୍ରରେ କିଛି ସାମାନ୍ୟ ସଫଳତା ଦେଖା ଦେଇପାରେ। କିନ୍ତୁ ବାଦ ବିବାଦଠାରୁ ଆଜି ମଧ୍ୟ ଦୂରେଇ ରୁହନ୍ତୁ। ସେ କ୍ଷେତ୍ରରେ ମଧ୍ୟ ଯେ ଆପଣଙ୍କର ଅସୁବିଧାର ସମୟ ଅଛି। ସନ୍ତାନଙ୍କ କଥା ଚିନ୍ତା କରିବାରେ ଆପଣ ଆଜି ବହୁତ ବ୍ୟଥିତ ହେବେ। ସନ୍ତାନମାନଙ୍କ ପାଇଁ ଚିନ୍ତା କରିକି କୌଣସି କଥାରେ ଆପଣ ଆଜି ମନଟା କଷ୍ଟ ରହିପାରେ ଏବଂ ଆଜି ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଭଲ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳ ମଧ୍ୟ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କୁ ଆଜି ହଇରାଣ କରିବେ। ଯାହାକୁ ଅତି ବିଶ୍ୱାସ କରିଥିବେ, ସେ ଆଜି ବିଶ୍ୱାସଘାତକ ମଧ୍ୟ କରିବେ। କୌଣସି ଶୁଭ ସମ୍ବାଦ ମଧ୍ୟ ଆଜି କିଛି ପାଇପାରନ୍ତି। କିଛି ଅଚାନକ କିଛି ଘଟଣାର ସମ୍ବାଦ ମଧ୍ୟ ଆପଣଙ୍କ କାନରେ ଆଜି ପଡ଼ିପାରେ। ଭ୍ରମଣର ସୁଯୋଗ ଆସିବ, କିନ୍ତୁ ଭ୍ରମଣର ସୁଯୋଗ କଲେ ମଧ୍ୟ ଅଯଥା ଦ୍ରବ୍ୟ ଅଯଥା ଖର୍ଚ୍ଚର ବୃଦ୍ଧିର ମାତ୍ରା ଆଜି ବଢ଼ିପାରେ ଏବଂ ପାରିବାରିକ ବିବାଦ ଦେଖାଦେବ। ଶାରୀରିକ ଅସୁସ୍ଥତା ଟିକେ ସାମାନ୍ୟ ସୁଧାର ଆସିପାରେ। ମହିଳାମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ଧୀରେ ଧୀରେ ଆପଣଙ୍କର ଆଜି ଉନ୍ନତି ହେବ। କର୍ମକ୍ଷେତ୍ରରେ ପରିସ୍ଥିତି ଆଜି ମଧ୍ୟ ଟିକେ ଜଟିଳ ହୋଇପାରେ। କିଛି ସମସ୍ୟା ମଧ୍ୟ ଆସିପାରେ। ପୂର୍ବରୁ ଥିବା କିଛି ଲାଗିଥିବା ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ପୂର୍ବରୁ ଯେ ଲାଗି ରହିଥିବ, ସେ ସମସ୍ୟା ଆଜି କିଛି ବୃଦ୍ଧି ହୋଇପାରେ। ଆପଣଙ୍କ ମନଟାକୁ ଆଜି ଭାରାକ୍ରାନ୍ତ କରିପାରେ। କିଛି କଥାରେ ଆପଣଙ୍କ ମନ ଆଜି ଭାରାକ୍ରାନ୍ତ ହୋଇପାରେ। ତେଣୁ ଟିକେ ସତର୍କ ରୁହନ୍ତୁ। ଅଳ୍ପ ଲାଭ ମଧ୍ୟ ଆଜି ଅଳ୍ପ ଲାଭର ଯୋଗ ମଧ୍ୟ ଅଛି। ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ଆଜି ସଫଳତା ପୂର୍ବକ ବିଘ୍ନ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଟିକେ ଜଗି ରଖି ଚଳନ୍ତୁ। ମହିଳାମାନେ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ସଫଳ ହେବାର ଆଶା ବହୁତ କମ୍।
ତେଣୁ ଟିକେ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଭଲ ହେବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ମନ ଭିତରେ ଗୋଟେ ଅକୁହା କଥା କାହାକୁ କହିହେବନି କି ସହିହେବନି, ଏମିତି ମଧ୍ୟ କୌଣସି କଥା ମନକୁ ଭାରାକ୍ରାନ୍ତ କରିପାରେ। ଖାଦ୍ୟପେୟ ଆଜି ଜଗି ରଖି ନିଅନ୍ତୁ, ନିଶ୍ଚିନ୍ତ ଉଦର ବେମାରୀ, ଉଦର ପେଟ ବେମାରୀର ପେଟ ପୀଡ଼ା କିଛି ଘଟିପାରେ, ତେଣୁ ଖାଦ୍ୟପେୟ ଜଗି ରଖି ନିଅନ୍ତୁ। ତାପରେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା କଲେ ଆଜି ଅସଫଳ ଅଛି, ଅଶାନ୍ତ ଅଛି, ଶାରୀରିକ ଉପରେ ପୀଡ଼ା ମଧ୍ୟ ଅଛି। ଯେକୌଣସି କାମ କରିବେ ଭାବି ଚିନ୍ତି କରନ୍ତୁ, ନିଶ୍ଚିନ୍ତ ଜୟଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅସ୍ଥାୟୀ କାର୍ଯ୍ୟ ଆପଣଙ୍କର ଆଜି ସ୍ଥାୟୀ ହେବ। ଯେଉଁଗୁଡ଼ାକ ଭାବୁନଥିବେ ମନ ଭିତରେ ଆଜି କାର୍ଯ୍ୟ ହେଇପାରିବନି, କିନ୍ତୁ କାର୍ଯ୍ୟ ସମାଧାନ ପୂର୍ବକ ହେବ, କିନ୍ତୁ ଡେରିରେ ହେବ। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ସହକର୍ମୀମାନେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଧୈର୍ଯ୍ୟ ଦ୍ୱାରା କାର୍ଯ୍ୟ କଲେ ନିଶ୍ଚିତ ସଫଳତା ଆପଣ ଆଜି ଲାଭ କରିବେ, କିନ୍ତୁ ଆପଣ ଧୈର୍ଯ୍ୟ ହାରନ୍ତୁ ନାହିଁ। ଯଦି ପୂର୍ବରୁ କିଛି ଜମିବାଡ଼ି ଉପରେ ବିବାଦ ଥାଏ, ମାଲି ମୋକଦ୍ଦମା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସୁଖବର କିଛି ମିଳିପାରେ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ପୁରାତନ ଶତ୍ରୁମାନେ ଆଜି ପରାଜିତ ହେବେ। ଯେଉଁମାନେ ପୂର୍ବରୁ ହଇରାଣ ଆପଣଙ୍କୁ କରୁଥିବେ, ସେମାନେ ମଧ୍ୟ ଆଜି ପରାଜିତ ହେବେ। ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ, କିନ୍ତୁ ବୃଦ୍ଧି ଖର୍ଚ୍ଚ ଆଜି ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ହୋଇପାରେ। ଆପଣଙ୍କର ଅଯଥା ଖର୍ଚ୍ଚ ଆପଣ ଆଜି ହୋଇପାରନ୍ତି। ଆଜି କର୍ମକ୍ଷେତ୍ରରେ ଆପଣ ମାନେ ଆୟ ବ୍ୟୟ ବି ପ୍ରାୟ ସମାନ ରହିବ। ମାନ ସମ୍ମାନ ମିଳିବ। ପୂର୍ବରୁ ଥିବା ଆତ୍ମୀୟ ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ କିମ୍ବା ସହଯୋଗର ହାତ ଆଜି ବଢ଼ାଇବେ। ଦୂରଯାତ୍ରା କରି ଆପଣ ଆଜି ହଇରାଣ ହୋଇପାରନ୍ତି, ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆପଣ ଯଦି କୌଣସି ସରକାରୀ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆସିପାରେ କିମ୍ବା ଆପଣଙ୍କର କିଛି ଅସୁବିଧା ହୋଇପାରେ। ତାପରେ ହେଉଛି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ମଧ୍ୟ କ୍ଷତି ହେବ, କିନ୍ତୁ ଆପଣ ଆଜି ହଇରାଣ ହୋଇପାରନ୍ତି। ଅଜଣା ବ୍ୟକ୍ତି, ଅଜଣା ଶତ୍ରୁ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ଦେଖାଦେବ। କଥାବାର୍ତ୍ତା ବା ସଂଯମ ଠିକ୍ କରି କରନ୍ତୁ। ତାପରେ ହେଉଛି ଆଜି ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଚିନ୍ତାରେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ସଫଳ ହେବ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଧନ ଆସିବ ପଳାଇବ, ତେଣୁ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଆଜି କୌଣସି କ୍ଷେତ୍ରରେ ଆପଣ ଟିକେ ଟିକେ ଅସୁବିଧାରେ ଆଜି ସମ୍ପୂର୍ଣ୍ଣ ଆପଣଙ୍କ ଦିନଟା ଆଜି ଅଲଗା ପ୍ରକାର ହେଇଯିବ, ବଦଳିଯିବ ଟିକେ ଟିକେ ଅସୁବିଧାରେ। ତେଣୁ ଆଜି ସବୁ ଜିନିଷ ଆସିବ, ଆପଣ ପ୍ରାପ୍ତ ହେବ, କାରଣ ଆପଣ ଜଗି ରଖି ଚଳନ୍ତୁ, ଜଗି ରଖି କଥାବାର୍ତ୍ତା କରନ୍ତୁ, କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ, ନିଶ୍ଚିନ୍ତ ସଫଳ ଆପଣଙ୍କର ଆଜି ମିଳିବ। ତାପରେ ହେଉଛି ଚାକିରି କ୍ଷେତ୍ରରେ ଆପଣ ଆଜି ସାବଧାନ ରହିବା ଉଚିତ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି। ଜମିବାଡ଼ି ସମ୍ପର୍କୀୟ ବିବାଦ କିଛି ଆପଣଙ୍କୁ ଆଜି ଦେଖାଦେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କର ଆଜି ଫଳପ୍ରଦ ହେବ। ଆଜି ଦେଖାଦେବ ଅସୁବିଧା ହେଲେ ମଧ୍ୟ ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ମଧ୍ୟ ସେ କ୍ଷେତ୍ରରେ ସାହାଯ୍ୟ କରିବେ। ଭବିଷ୍ୟତ ପାଇଁ ଆପଣ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତାର ଆଶା ବହୁତ କମ୍, କିନ୍ତୁ ଆଜି ମହିଳାମାନେ ସାବଧାନ ରହିବା ଉଚିତ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବାକି ରହିଥିବା ଅର୍ଥ ମିଳିବାର ସମ୍ଭାବନା ଅଛି। ସମସ୍ତ କାର୍ଯ୍ୟ ଆଜି ମଧ୍ୟ ଶୁଭପ୍ରଦ ହେବ। ନୂତନ ମୂଲ୍ୟବାନ ପଦାର୍ଥ ଆପଣ କିଛି ଆଜି କ୍ରୟ କରିପାରନ୍ତି। ଧୀରେ ଧୀରେ ଆପଣଙ୍କର ଆଜି କିଛି ଉନ୍ନତି ହେବ।
ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। କୌଣସି ବିଶିଷ୍ଟ ବ୍ୟକ୍ତି ଆପଣଙ୍କର କୁ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି, କଲେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ମାନସିକ ଶାନ୍ତି ଆଜି ଆପଣଙ୍କର ରହିବ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ। ହଠାତ୍ କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଟିକେ ଜଗି ରଖି ଚଳନ୍ତୁ। ମହିଳାମାନେ ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କର ହେବ। କୌଣସି ସାମାଜିକ କାର୍ଯ୍ୟରେ ଆପଣ ଆଜି ଜଡ଼ିତ ହୋଇପାରନ୍ତି ଏବଂ ଶତ୍ରୁମାନେ ଆଜି ଆପଣଙ୍କୁ ପରାଜିତ କରିବେ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ଆପଣଙ୍କର ଆଜି ହୋଇପାରେ। ଯଦି ଆଗରୁ କିଛି କିଣିବା ପାଇଁ ଅଛି ଆପଣଙ୍କ ମନ ଭିତରେ, ଆଜି କିଣନ୍ତୁ, ନିଶ୍ଚିତ ସଫଳ ମିଳିବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ, କିନ୍ତୁ ଟିକେ ବାଦ ବିବାଦ ପୂର୍ବରୁ ଥିବା କିଛି ସମସ୍ୟାର ମଧ୍ୟ ସମାଧାନ ଆଜି ହୋଇଯିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ଶାନ୍ତିରେ ଦିନଟି ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।